ତାକୁ ମିଳୁଛି କୁଆଡ଼େ?
ଏଟା କୋଉଠୁ ଆଣିଲୁ?
ଏଟା କେନିଆରୁ ଆଇଛି।
କେନିଆରୁ ମୂଳ ନେଇକି ଆସିଛୁ ତାକୁ।
ଜମା ଦବ ବସିଲୁ ସାଥି।
ଆଜ୍ଞା, ନମସ୍କାର।
ତାକୁ ମିଳୁଛି କୁଆଡ଼େ? ଟୁକି କୁଆଡ଼େ ତୋତେ ମିଳେ?
ଆଜ୍ଞା,
କାହିଁକି?
ଆଜ୍ଞା, ଏଟା ସିଗ୍ନାଲ, ଡିସ୍।
ଏଇଟା ସିଗ୍ନାଲ କଣ?
ଏଣ୍ଟିନା।
ଏଣ୍ଟିନା କହିଲେ ମୁଣ୍ଡେଇକି ବୁଲୁଛୁ
ମୁଣ୍ଡେଇକି ବୁଲୁଛି। ଯେତେ ମା ମାନେ ଆମର ସିରିଏଲ ଦେଖୁଛନ୍ତି, ୟାରି ସାହାଯ୍ୟରେ ଦେଖୁଛନ୍ତି।
ୟାରି ଦ୍ୱାରା ହଉଛି।
ହଁ ଆଜ୍ଞା, ଏଇଟାକୁ ଧରନ୍ତୁ, ଆପଣଙ୍କ ଘରକୁ କଲ୍ କରନ୍ତୁ, ଦେଖିବେ ଆପଣଙ୍କ ଟିଭି ଖାଲି
ଭାରତ ସରକାର।
ଯେତେ ଦାୟିତ୍ୱ ମୁଣ୍ଡରେ ପିନ୍ଧଉଛି ମୁଁ।
ଏଇଟା ଡିସ୍ ଏଣ୍ଟିନା।
ଏଣ୍ଟିନା ଆଜ୍ଞା।
ଜମା ବୋଲୁଛି।
ଇଏ ସୋନ ପାପଡ଼ି ଖାଇବ।
ନା, କଣ ପିନ୍ଧିଛୁ?
ଏଇଆର ଗୋଟେ ପଟ ନାହିଁ।
ୟା ଗୋଟେ ପଟ କାଚ ଅଛି।
ଆଜ୍ଞା, ଥିଲା।
ଆଉ ଗୋଟେ ପଟ ଗଲା କୁଆଡ଼େ?
ଥିଲା।
ଯାଇଛି କୁଆଡ଼େ?
ଆଜ୍ଞା, ସୁନ୍ଦରୀକି ଦେଖିଲା ପରେ ସେ ଆଖିରେ ଏତେ ପାୱାର ବଢିଗଲା, ଏ କାଚ ଚୁପୁଡ଼ିଗଲା, କାଚ ସହ ହ୍ୟାଣ୍ଡେଲ ପଳେଇଲା।
ରଖ ଧୀରେ ବସୁ।
ମୁଁ ତ କହୁଛି।
ତ ଉଠଉଛି କିଏ?
କଥା ତ
କାଳିଆ ଉଠଉଛ ନା କି କହୁଛ?
ଖାଲି।
ମତେ କିଏ ଗୋଟେ ଛୁଆ ଉଠଉଛୁ କି? ଏତେ ବନ୍ଦି ଖେଚଡ଼ା ଛୁଆ ହଁ।
ବସ ବସ
ହସି ହସିକା ହାତ ଧରି ଆମେ ଗଢ଼ିବା ସ୍ୱପ୍ନ ପୁରୀ, ଜନ ହସିବ ଫିରି ଫିରି। ଲା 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 ଲା।
ଏଟା ଠିକ ଅଛି।
ତୁ ଗଳିନି ଏମିତି କାହିଁକି ଏ ଗୋଡ଼ ଉପରକୁ ଉଠଉଛୁ?
ସିଏ ଅଡୁଆ ଆଜ୍ଞା, ଅଡୁଆ ଆଜ୍ଞା।
କଣ ହେଇଛି ତୋର କହୁନୁ?
ସେଟା ଶିର ଖାଞ୍ଚାରୁ ପୁଅ ଉଠିବ 7 ଫୁଟ, ଗଳି ପଡ଼ିବ 8.5 ଫୁଟ। ଇଏ ଲୋକ ପାସେଇଆ।
ହବ।
ଇଏ ପ୍ୟାଣ୍ଡେଲ ମାନ୍ତା କି?
ତୁ ଧୀରିକି ସମ୍ଭାଳିକି ବସିଯା।
ମୁଁ କହୁଛି।
ବସୁନୁ।
ମତେ ଉଠଉଛି କିଏ?
କେହି ଉଠେଇନି, ତୁ ବସ ଧୀରେ।
ଆଉ କଣ ନା ଯେ
ବସ।
ଯେ ସାରେ।
ସାରେ।
କହୁନୁ।
କହୁଛି ଯେ ସୁନ୍ଦରୀ ଲାଗିଛି ନା,
ହଁ।
ଓ।
ଆପଣଙ୍କର କିଛି ମୁଁ
ମୋର କଣ ହବ?
ହଁ।
ବାଲାନ୍ସ କରିବି।
ତାର ହଉଛି କଣ?
ବସ୍।
ମୁଁ କହୁଛି,
ବସୁନୁ।
ମତେ ଉଠଉଛି କିଏ?
କେହି ଉଠଉନି, ତୁ ବସିଯା।
ମୁଁ କହୁଛି, ମୁଁ ଭଲ ଲୋକ ନୁହେଁ, ମୁଁ କହୁଛି।
ଆଡଜଷ୍ଟ କରି ବସ।
ସିଏ ଖାଞ୍ଚା ଲୋକ ହେଲେ ଭାରି କଷ୍ଟ, ବୁଝିଲ?
ଧୀରେ କି ବସ।
ଏ ମା,
ୟାମା କଣ ମନେ କରିବ ୟାମା।
ରୁହ ତ, ଟିକେ ପଇସା ଦିଅ ତ। ଏ ରୁହ ତ ଛୁଆମାନେ। ଏ ଛୁଆ,
ହଉ।
ଏ ଛୁଆ, ଆବାଜ କିଛି ହଉଛି କି?
ଡାକିଲେ।
କଷ୍ଟ ଇଏ।
ବସ।
ବାବା ଗୋ।
ପଇସା ଦେ।
ଟ୍ରାଫିକ
ର ର, କଣ ଦେଖାଉଛୁ କଣ?
ଭୂତିବାଟା।
କାହିଁକି? ଟ୍ରାଫିକ ଟ୍ରେନିଂ ନେଇଛୁ? କଣ ଦେଖାଉଛୁ କିଛି ବୁଝି ହଉନି। ସିଗ୍ନାଲ ଦେଖାଉଛୁ?
ଏଇଟା ବୁଝିପାରିଲେନି କି?
କଣ ଦେଖାଉଛୁ କିଛି ବୁଝି ହଉନି ତୋର।
ଇଏ ଓଡ଼ିଶା ଲୋକ ରହିବେ, ବେଙ୍ଗଲ ଲୋକ ଚାଲିବେ।
ଆଉ ଯେତେବେଳେ ଓଡ଼ିଶା ଲୋକ ଗେଟଟା ବନ୍ଦ ହବ, ସେତେବେଳେ କଣ ବେଙ୍ଗଲ ଚାଲିବେ?
ବେଙ୍ଗଲ ଚାଲିବେ।
ହୁଁ।
ବେଙ୍ଗଲ ବନ୍ଦ ହେଲେ ଓଡ଼ିଶା ଚାଲିବେ।
ହୁଁ।
ଆଉ ଯୋଉ ଚାଇନା ଦେଶରୁ ଯୋଉ ଲୋକମାନେ ଆସିବେନି, ତାଙ୍କ ପାଇଁ ଏ ବ୍ରିଜ ତଳେ।
କାହିଁକି ଚାଇନାଙ୍କ ଉପରେ ଏତେ ରାଗ କାହିଁକି ତୋର?
କରୋନାରେ ମାତେଇ ସାରିଲେଣି ଆମକୁ।
କରୁଣା ହେଲା ସେ ଚାଇନାକୁ?
ସେ ଚାଇନା ଲୋକଙ୍କ ସହିତ ମିଶିଲା ଦ୍ୱାରା ଆମକୁ କରୋନା ହେଲା ନା ଆଉ ତାଙ୍କ ସହିତ ଆମର କୌଣସି କନେକ୍ସନ Don't touch.
ରଖିବ ନା ରଖିବ ନାହିଁ।
ସେମାନେ ତାଙ୍କର ଆସିଲେ ଯାଉ, ଟୋଟାଲ ଟଚ୍ ହବାର ନାହିଁ। ତାଙ୍କ ଭିତରେ ଦେଖି ଯାଉ, ବାହାରିକି ସେପଟେ ବଞ୍ଚିଲେ ବଞ୍ଚିବୁ, ନହେଲେ ସେଇପଟେ କଟି ଯାଉ।
ଭାଇରସ ପଶିଯିବ ଯେ।
ନାଇଁ, ସିଏ ସେଟା ବ୍ରିଜ ତଳେ।
ବସ, ଦେଖି ତ କଣ ଠିକ
ଆଜି ମତେ ନେଇଗଲା।
ବସ, ବସୁନ।
ଏଟା ବୁଢାଟା ପୁଣି ଉଠିଲା।
ନିକଲା ପାରେ ଗୋ।
ଇଏ
ଏ
କାଲ ବାଗିନା ଏଟା ମରିବ।
ଏ ବାଙ୍ଗରା ଏ ଗୀତା ହେଇଗଲା କଥା।
ଏ କିଏ ପାଇବ? ଏ ନାଚ କି?
ଓ, ବସ ବସ, ତୋର ସରିଛି ନା?
ତୁ କାହିଁକି ଡାକୁଛୁ କେମିତି?
ଆଗେ ଶୋଇଲାନି, ନାଚିଲା, ହିଟ୍ କରିଦେଲା, ହିଟ୍ କରିଦେଲା।
ହଁ, ବୁଢାଟାକୁ ଉଠିଦେଲା।
ବୁଢା ଉଠିଲା, ହେଲେ ସାରେ ନାଚିଲା, ପୁରସ୍କାର ମୁଁ ଭାବୁଛି ମୁଁ ଠିଆ ହେଇପାରନି ବୋଲି ଦେଇପାରିନି।
ଦଉନୁ।
ସେଟା କାହାକୁ ଦେଇଛୁ?
ନା ଦେମି ବାବା, ନାଚିଲା ଛାତି ହଟ କରିଦେଲା।
ହଁ।
ହଁ, ସେ ତ
ଆଖିରେ ହାଣିକି।
ଆଖିରେ ହାଣିଦେଲା।
ନାମ ଗୋତ୍ର।
କଥାଟା ଶୁଣ, ପଇସା କେତେ କାଳେ ମୋ ଚାଲାଉଛି।
ହଁ, ତୁ କେତେ ଦାମୀ ଆଉ।
ହଁ, ସିଏ ନାଚିଲା।
ଆ।
100 ଟଙ୍କା ଦେଇଦେବ।
ଇରେ ଇଏ ୟା ପକେଟରେ 100 ଟଙ୍କା ରହିବ କଣ ତୋର? ଇରେ ଇଏ ରାସ୍ତାରେ କୋଉଦିନ ଇଏ ଚା କପେ ଦିଏ।
ଆସ ଆସ, ପଇସା ନିଅ। ମାମୁଁ, ଏଇ ପାଖରେ ବସିକି ମୋ ପଇସା ସବୁ ପକେଟ ମାର ନଉଛୁ।
କଣ?
ହଁ।
ଇରେ ତୋ ପକେଟ କଣା ଅଛି ଦେଖ।
ତୁ ଏତେ ହାତୁଛା। ହଁ।
ଇରେ ରାସ୍ତାରେ ଗଳି।
ପଇସା କୋଉଠି ନଉଛି? ବଦମାସିଆ ବୁଢା, ଏଠି ପାଖରେ ବଇଛି।
ରହ।
ୟା ବାପାକୁ ନଡ଼ିଆ ଗଛରେ ବନ୍ଧା ହେଇଥିଲା।
ୟା ବାପକୁ କାହିଁକି?
ହଁ, ୟା ବାପା ଦେହ ଖରାପ।
କଣ କହୁଥିଲା?
ଏ ତୁ ପଇସା ପାଖରେ ବଉଛି, ମୁଁ ଭାବିଲି ତା ବାପାଟା ଯାହା ହେଲା ହେଲା, ତା ପୁଅଟା ଭଲ ହେଇଛି। ପଇସା ନେଇ ନଉଛି ପାଖରେ।
ନଡ଼ିଆ ଗଛ ନଡ଼ିଆ।
ନଡ଼ିଆ ଗଛରେ ବନ୍ଧା ହେଇଥିଲା ୟା ବାପାକୁ।
ହଉ।
ଶୁଣିଲୁ?
ରହ।
ହଉ ଆସ।
ନହେଲା ନାହିଁ।
100 ଟଙ୍କା ନହେଲା ନାହିଁ, 50 ଟଙ୍କା ଦିଅ।
ହଁ।
ପଇସା ମୋ ପାଖରେ ଥିଲା, ବିଶ୍ୱାସ କର, ମୁଁ ପାଲା ଆଇଟାଇନି 7-8 ହଜାର ଟଙ୍କା ମୋ ପକେଟରେ ସବୁବେଳେ ଥାଏ।
ତୁ କେତେ ଖର୍ଚ୍ଚ କରୁ?
ପଇସା ସବୁ ନଗଦ ଥାଏ।
ଖର୍ଚ୍ଚ ମୁଁ ଜାଣେ।
ମୁଁ 150 ଟଙ୍କା ଦେଇଦେଉଛି।
ହଁ।
50 ଟଙ୍କା ଗୋଟେ ଭାଇ ଧାର ହବନି କି? ପେମେଣ୍ଟ ପାଇନି ଦେବି।
ଟଙ୍କା ନାହିଁ, କାହିଁ ଘୋଷଣା କରୁଛୁ ପୁରସ୍କାର ଦେବୁ?
ନା, ଶୁଣୁ, ଆଡଜଷ୍ଟ କରୁଛୁ ନା, ଶୀଘ୍ର ନେଇନେବି ପଇସା। ଥାଉ, ପଇସା ପଇସା ପତ୍ର ନହେଲା ନାହିଁ, ଆଉ କିଛି ଦେଇଦେବା।
ଶୀଘ୍ର ଦେ।
ଦେଇଦେ।
ଆସ, ଭିତରଟା ଦେଖ, ପଇସା ଯାଉ।
ଦେ। ହଁ।
ଇଏ ହାତ ଦେଖ, ମୂର୍ତ୍ତି ଦେବି। ସାରେ, ମତେ କହିଲା ତମେ ଭଲ ନାଚୁଛ ଆଉ ଆସ, ତମକୁ ପୁରସ୍କାର ଦେବି।
ହଁ, ଦେଲା।
କହିଲେ ହାତ ଦେଖାଅ, ମୁଁ ହାତ ଦେଖେଇଲି।
ହଁ।
କଣ କହିଲା ଜାଣିଛୁ?
କଣ କହିଲ?
ମୂର୍ତ୍ତି ଦେବ।
ସଭାରେ ଏ ପ୍ରକାର କଥା କହି ତାକୁ ଅପମାନିତ କରିଛ ତମେ।
ମୁଁ ଖରାପ କହିଲି?
କଣ କହିଲ ତମେ?
ମୂର୍ତ୍ତି ଦେବି।
ମୋତିରେ
ମୁଁ କହିଲି ମୂର୍ତ୍ତି ଦେବି।
ଅଳଙ୍କାର।
ଅଳଙ୍କାର, ମୋତିର ହାର ମରଳକା।
ମୂର୍ତ୍ତିର ହାର।
ମରଳକାର କି ମୋତିର ଅଳଙ୍କାର ତମେ ଦେବ। ଦିଅ ଦିଅ ଦିଅ।
ମତେ ଗୋଇଠା ମାଇଲା ତ ମନ୍ଦିର ସାର୍।
ଗୋଇଠା କେମିତି ମାରିବୁ?
କହିଛି ମତେ ଗୋଇଠା ମାରୁଛି।
ଅଳଙ୍କାର ଦେଇଥାନ୍ତି।
ଅଭିଶାପ ଦେବି ମୁଁ ତାକୁ।
ଅଳଙ୍କାର ଦେଇଥାନ୍ତି।
ଅଭିଶାପ ଦେବି ତମକୁ। ଆର ଜନ୍ମରେ କୁକୁର ହବ।
କୁକୁର ହବ, ଅଭିଶାପ ଦେଲା, କୁକୁର ହବ ଆର ଜନ୍ମରେ।
ସେଇଥିପାଇଁ ହସୁଛି।
ହସୁ କେମିତି?
ମୁଁ ଯଦି ଆର ଜନ୍ମରେ କୁକୁର ହେବି, ମୁଁ ବି ତାକୁ ଅଭିଶାପ ଦେବି।
ହଁ। ଆଶୀର୍ବାଦ।
ସିଏ ଅଭିଶାପ ଦେଲା, ମୁଁ ତାକୁ ଆଶୀର୍ବାଦ ଦେବି। ସିଏ ଆର ଜନ୍ମରେ ତୁଳସୀ ଗଛ ହବ।
ତୋ ଲାଭଟା କଣ ହବ?
ମୁଁ ତାକୁ ସବୁବେଳେ ଭେଦେଇକି ରଖିବି।
ଆଜ୍ଞା, କାବ୍ୟ ବିଧାନେ ଯାହା ହୋଇଲା ବିଧାନ। ଆଜ୍ଞା, ଏଇଠାରୁ ବିଷୟ ଯାହା ହେଲା ପୂରଣ। ଆଜ୍ଞା, ଭବ ରହିଲେ ବ୍ରାହ୍ମଣ ସନ୍ତାନ।
ସେ ଶବରୀ ଝିଅ ସହିତ ଇଏ ବନ୍ଦୀ ହେଇ ରହିଯାଇଛନ୍ତି ଆଜ୍ଞା ଶବର କୂଳରେ।
ଫସି ଯାଇଛନ୍ତି।
ଘଟଣାଟା କଣ ହେଇଛି?
କଣ ହେଇଛି?
ଏଣେ ଯୋଉ ବୀର ପ୍ରସବିନୀର ବୀର ସନ୍ତାନ ବୃକ୍ଷ ମୂଳରେ ବିଶ୍ରାମ ନେଇକି ବସିଥିଲେ।
ହଁ।
ସନ୍ଧ୍ୟା ଆସିଗଲେ, କଥାଟି ବ୍ରାହ୍ମଣର ମନକୁ ଗଲାନି। କହିଲା, ଆରେ ତା ନାଁଟା ଯଦି ମୁଁ ଜାଣିଥାନ୍ତି, ସେଇ ନାମ ଧରି ଡାକିଲେ ସେ ଚାଲି ଆସିଥାନ୍ତା। ମୁଁ ଏଡ଼େ ବୋକା, ତା ନାଁଟା ମଧ୍ୟ ବି ପଚାରି ପାରିନାହିଁ।
ପାରିନାହିଁ।
ହଉ, ସେ ତ ବାପା ମାର ହଉଛି ମଝିଆ ପୁଅ। ବାପା ମା, ସେ ହଉଛି ମଝିଆ ପୁଅ। ତେଣୁ ମଝିଆ ପୁଅ ମଧ୍ୟମ ମଧ୍ୟମ ବୋଲି ଡାକିଲେ ନିଶ୍ଚିତ ସେ ଚାଲି ଆସିବ।
ଶୁଣିବ।
ତେଣୁ କାଳ।